ନମସ୍କାର ସମସ୍ତଙ୍କୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୋଟେ fresh ବାଲା good morning ସମସ୍ତଙ୍କୁ। ତ finally fresh ହେଇକି ଦେଖିପାରୁଥିବେ, ମୁଁ ready ହେଇଯାଇଛି। ଆଜି ମଙ୍ଗଳଚଣ୍ଡୀ ପୂଜାର ଷଷ୍ଠ ଦିନ। ତ ମାନେ ପୂଜାଟା ତ ସରି ସରି ଆସିଲେ ଯେତେ କଷ୍ଟ ହେଉଛି, କିନ୍ତୁ ବହୁତ ବଢ଼ିଆରେ celebrate ବି ଆମେ କରୁଛୁ ପୂଜାଟାକୁ। ଆଉ ଭିଡ଼ିଓକୁ ପୁରା last ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତ ନିହାତି like, share ଆଉ subscribe କରିବେ। ପାଖରେ ଥିବା bail icon all notification click କରିବେ, ତାକି ମୋ video notification ଆପଣଙ୍କ ପାଖେ ଯାଇ ଫଟାଫଟ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଦେଖିବା। ଆଉ ଏପଟରେ ସିଏ ବି ready ହେଇଯାଇଛନ୍ତି। ସିଏ ଚାଲିଲେ କ୍ୟାମ୍ପରେ।
Camp ଚାଲିଲି, Bolbam camp.
Bolbam କ୍ୟାମ୍ପରେ ସିଏ ବି ଚାଲିଲେ। ଆଜି ରହିବେ Puri କ୍ୟାମ୍ପରେ। ତ ଆଜି ରହିବେ, କାଲି ଆସିବେ।
କାଲି ଆସିବେ।
କାଲି ସୋମବାର, କାଲି ଆସିକି ପହଞ୍ଚିବେ। ତ ତା ଭିତରେ ମୁଁ ବି ଆମ ଘରକୁ ଯିବି, ସେଠି ରହିବି। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଦେଖିବା। ଆସିକି ବଡ଼ ବାପାଙ୍କ ଘରେ ପହଞ୍ଚିଯାଇଛି। ଆଉ ପୂଜା ଫୁଲ ବାହାରେ ଦେଖିପାରୁଥିବେ, ମାନେ ମାଆଙ୍କ ଦେହରେ ଯେଉଁ ଛଡ଼ା ଫୁଲ ପିନ୍ଧା ହେଇଥାଏ, ତ ସେଟା ଯେଉଁ ବାହାରେ, ତା ଦେହରୁ ସବୁଦିନ କିଛି ନା କିଛି ଗୋଟେ ବାହାରେ। ଆଜି ଆପଣମାନଙ୍କୁ ଦେଖାଉଛି କ'ଣ ବାହାରୁଛି। ମାନେ ଯେମିତିକି ଶଙ୍ଖା କେବେ ବାହାରେ, ସିନ୍ଦୁର କେବେ ବାହାରେ, ମାଆଙ୍କ ପାଖରେ ସଲନ ଦିଆ ହେଇଥାଏ ପୂଜାର, ତ ସେଟା ଗୋଟେ ବାହାରେ, ଯାହା ହେଲେ ବି ବାହାରେ। ଆଜି ଦେଖିବା କ'ଣ ବାହାରୁଛି ୟା ଭିତରୁ, ଫୁଲ ଭିତରୁ। ତ ଛଡ଼ା ଫୁଲ ଏଇଠି ରହିଛି, ଏସବୁ ବସ୍ତାରେ ପଶିକି ରହେ, ଇଏ ପାଣିକୁ ଯାଏ। ତ ଚାଲନ୍ତୁ, ଆଜି ଦେଖାଉଛି କ'ଣ ବାହାରୁଛି। ମାଆଙ୍କ ମହିମା ଦେଖିଲେ, ଆଜି ଗୋଟେ ସଲନ ଟାଇପ୍ର ମିଳିଲା। ତ ଏମିତି କିଛି ନା କିଛି ଗୋଟେ ମିଳେ ମାଆଙ୍କ ମାନେ ଫୁଲ ଦେହରୁ। କେବେ କିଛି ନ ମିଳିଲେ ଗୋଟେ ଗୋଟେ ଶଙ୍ଖା ହଉ ପଛେ କିନ୍ତୁ ମିଳିବ। ଏମିତି ମୁଁ ଥରେ ପାଇଛି ପ୍ରାୟ ସଲନ ପାଇଛି। ତ ଆଜି ଆଉ ଗୋଟେ ସଲନ ପାଇଗଲି। Finally ଆଜି ମାଆଙ୍କର ବଡ଼ ପୂଜା। ଆଉ କାଲି ଭିଡ଼ିଓଟା continue କରିପାରିନଥିଲି, ତ ସେଥିପାଇଁ ସରି। ଆଉ ଆଜି ମାଆଙ୍କର ଯେହେତୁ ବଡ଼ ପୂଜା, ତ ମା କେମିତି ଫୁଲରେ ସଜା ହେଇଛନ୍ତି ଆପଣମାନଙ୍କୁ ଦେଖାଉଛି ଆଗକୁ।
ରକ୍ତବର୍ଣ୍ଣାପଣିସନ୍ଧିସନ୍ନକୁଣ୍ଡଳପଣ୍ଡିତାन् ରକ୍ତପୁଷ୍ପବସ୍ତ୍ରାନ୍ ପୁଷ୍ପଶୋଭନାନ୍ ନବଯୌବନ ସମ୍ପନ୍ନାନ୍ ଚାରୁମଙ୍ଗଳପ୍ରଭାନ୍। Om ऐं Shri ମଙ୍ଗଳଚଣ୍ଡିକାଦେବ୍ୟై ନମଃ। ଓମ୍ ହ୍ରୀଂ Shri ମଙ୍ଗଳଚଣ୍ଡିକା ଦେବୀ ସହିତାୟ।
ବଢ଼ିଆ ହେଇଛି। ସବୁ ବର୍ଷ ଦିଏ ନା ତ?
ଆମର ଠାକୁର ସବାଇ
ବଢ଼ିଆ ଲାଗିଥାନ୍ତା ନା? ତ ଉପରୁ ତଳ ପର୍ଯ୍ୟନ୍ତ ଖାଲି ପଦ୍ମ ଫୁଲ ହିଁ ପଦ୍ମ ଫୁଲ ଆଜି, ମାନେ ଉପରୁ ତଳ ପର୍ଯ୍ୟନ୍ତ ଆଜି ପଦ୍ମ ଫୁଲ ହିଁ ପଦ୍ମ ଫୁଲ ଖାଲି। ସମସ୍ତଙ୍କ ହାତରେ ପଦ୍ମ ଫୁଲର ହାର। ତ finally ପଦ୍ମ ଫୁଲ ଫୁଟା ସରିଲା। ଆଉ ୟା ପରେ ହାର ତ start ହେଇଯାଇଛି। ପୁଣି ଆଉ ଗୋଟେ ଲମ୍ବା ହାର, ଗୋଲାପ ଫୁଲ ଷ୍ଟାଇଲର ପଦ୍ମଫୁଲ ହାର ହେଉଛି। ତ ଏଇଟା ହେଇସାରିଲେ ମୁଁ ଦେଖିବି ଆପଣମାନଙ୍କୁ। ତ ଚାଲନ୍ତୁ, ଆଗକୁ କ'ଣ ଅଛି ଦେଖିବା। ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚି ଯାଇଛୁ, ମାନେ ଆମ ଘରେ। ସେପଟରେ ପୂଜା ସରିଲା, ପୋଥି ପଢ଼ା ସରିଲା, ଆଉ ଘରକୁ ଟିକେ ଚାଲି ଆସିଲୁ, rest ନେଇଯିବୁ। ତ ତାପରେ ଉଠିଲି, ମା ଏଠି ବନାଉଛନ୍ତି ବଟି।
ତ ତୁଳା ବତୀ ବନା ହେଉଛି, ଯେମିତିକି ମାଆଙ୍କର 108 ଦେଇଛି, 108 ବତୀ ଆଜି ଆଳତି ହେବ। ତ ସେଥିପାଇଁ ରାତିରେ, ତ ସେଥିପାଇଁ ମା ବତୀଟା ବନେଇଦେଲେ। ଆମେ ସେପଟକୁ ପୁଣି ଯିବା। ସେପଟରେ ରାତିରେ ପୂଜାଟା ବହୁତ ବଡ଼ ପୂଜାଟା ହୁଏ, ତ ସେଥିପାଇଁ। ଆଉ ମୁଁ ଯାଏ ସେପଟକୁ, ଦେନ୍ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ସେଇ side, ଓଇ side. Finally ସନ୍ଧ୍ୟା ହେଇଗଲାଣି ଆଉ ବଡ଼ ପୂଜା ପାଇଁ ଏଠି ଦୀପ ସଜଡ଼ା ବି ହେଇଗଲାଣି। ଏଇଟା 108 ବତୀ ତିଆରି ଚାଲିଛି ଆଉ ଆମର ବଳବାନ ଲୋକ ନେଇକି ଆସୁଛନ୍ତି ସାଙ୍ଗରେ। ଏଇ, କେତେ କଷ୍ଟ ହେଲା?
ନା, ଠାକୁର କାମରେ
କଷ୍ଟ ହେଲାନି?
ଠିକ ଅଛି, ଠିକ ଅଛି। ଆଉ କୋଥାয়?
ନା, ଏଇଠି।
ଆଜିକା ଦୋକାନ ତ government.
Finally ଆଜିର ବହି ପଢ଼ା ଶେଷ ଆଉ ବର୍ତ୍ତମାନ ଆଳତିର preparation ଚାଲିଛି। ତ ଆଳତି ହେଇସାରିଲା ପରେ ପୁଷ୍ପାଞ୍ଜଳି ଆମେ ସବୁ ଦେବା। ଯେହେତୁ ସକାଳୁ ଉପବାସ ଅଛୁ, ତ ବର୍ତ୍ତମାନ ମାନେ ଗୋଟେ ଖୁସି ଲାଗୁଛି, ପୁଷ୍ପାଞ୍ଜଳି ଦେଇଦେବା। ତ ଦେନ୍ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି।